ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ। ତ ମୁଁ ଏବେ ଭଲରେ ଅଛି। କିଛି ଦିନ ହେଲା ମାନେ ବହୁତ ଖରାପ ଥିଲା ମୋ ହାଲତ ଆଉ ମୋ ଦେହ ଟୋଟାଲି ଭଲ ନଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ଆଉ ୟା ପୂର୍ବ ତ ଆପଣ ଦେଖିସାରିଛନ୍ତି, ଯେଉଁ ଲାଷ୍ଟ ଭିଡ଼ିଓରେ ମୁଁ ଦେଇଥିଲି, ଯେଉଁ ଶାନ୍ତିକୁଞ୍ଜ ଯାଇଥିଲେ ଆମେ, ତ ଶାନ୍ତିକୁଞ୍ଜର ଫାର୍ଷ୍ଟ ପାର୍ଟ ଆପଣମାନଙ୍କ ସହିତ ସେୟାର କରିଦେଇଥିଲି। ଆଉ ଆଜି ମୁଁ ସେକେଣ୍ଡ ପାର୍ଟ ଆପଣମାନଙ୍କ ସହିତ ସେୟାର କରିବି। ଓକେ, ତ ଆମର ସକାଳର ସବୁ କିଛି କାମ ମୋର ସରିଯାଇଛି, ବ୍ରେକଫାଷ୍ଟ ବଗେରା ସବୁ କିଛି ସରିଯାଇଛି ଆଉ ସେ ଡ୍ୟୁଟି ବି ପଳେଇଛନ୍ତି। ତ ସେଥିପାଇଁ ଏବେ ଚାଲନ୍ତୁ, ଆଉ କ'ଣ କରିବି କ'ଣ ନାହିଁ ଦେଖିବା। ତ ତା ପୂର୍ବରୁ ଆପଣମାନେ ସେକେଣ୍ଡ ପାର୍ଟ ଆପଣମାନେ ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଓକେ, ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ପୁରା ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଜମା ବି ସ୍କିପ୍ କରିବେନି। ଓକେ, ପୁରା ଭିଡ଼ିଓ ହିଁ ଦେଖିବା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସମସ୍ତଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୁଁ ଯେବେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଓକେ, ତ ଚାଲନ୍ତୁ। ୟା ଭିତରେ ଯେଉଁ ଦେଖୁଛନ୍ତି, ୟା ଭିତରେ ଅଛି ଆମର କେଦାରନାଥ, ବଦ୍ରିନାଥ, ଯମୁନେତ୍ରୀ, ଗଙ୍ଗୋତ୍ରୀ, ମାନେ ସେଗୁଡ଼ାର ସବୁର ଗୋଟେ ଛୋଟ ଡେମୋ ଯେମିତି ମାନେ ହୁଏନି, ସେଇ ଟାଇପ୍ର ଅଛି ତା ଭିତରେ। ଆଉ ସେଠି ଯାଇକି ଧ୍ୟାନ କରିପାରିବେ, କାରଣ ସେଠି ପୁରା ମାନେ ଲାଇଟ୍ ନଥିବ, ପୁରା ଅନ୍ଧାରେ ଯାଇକି ପୁରା ସେମିତି ଧ୍ୟାନ କରିବେ କିଛି ସମୟ, ପୁରା ଚୁପଚାପ କି ପୁରା ସାଇଲେଣ୍ଟ ହେଇକି, ତାପରେ ପୁଣି ବାହାରିକି ଆସିବେ। ତ ତା ଭିତରେ ସେଇଟା ଅଛି। ଏଇଠି ବି ଏଟା ବି ଗୋଟେ ଗେଟ୍। ମାନେ ଏଠି ଯେତେବେଳେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି, ଏଠି ୱାଟରଫଲ୍ ହେଉଥିଲା ହେଲା, କିନ୍ତୁ ଏଠି ସବୁ ଏବେ ବନ୍ଦ ଅଛି। ଏଗୁଡ଼ା ବି ସବୁ ବନ୍ଦ ଅଛି, ନହେଲେ ଆହୁରି ସୁନ୍ଦର ଦେଖାଯାଇଥାନ୍ତା, କିନ୍ତୁ ବନ୍ଦ ଅଛି ଫିଲହାଲ। ତ ଏଠି ଜୋତା କାଢ଼ିଦେବା, ତାପରେ ଯିବା ଭିତରକୁ। ଏଇଟା ସବୁ ପାଣି ଆସୁଥିଲା ହେଲା, କିନ୍ତୁ କିଛି ଏବେ ଆସୁନି ପାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଛୋଟ ମାଉଣ୍ଟେନ୍ ଗୋଟେ କରାହେଇଛି। ଏଠି ତ ଲେଖା ହେଇଛି ହରଦିମା ଦେବାଳୟ। ତାଙ୍କ ଭିତରକୁ ଯିବା, ତାପରେ ଦେଖିବା କ'ଣ ଅଛି ୟା ଭିତରେ। ଏଠି ଦେଖନ୍ତୁ ପୁରା ଏ ଦେଖନ୍ତୁ ସବୁ ଗଛ ଗୁଡ଼ାର ନାମ। ଏଇଟା କ'ଣ କୃଷ୍ଣ ବଟ, କୃଷ୍ଣ ବଟ ଲେଖା ହେଇଛି। ଦେନ୍ କାଲାୱାସ, ଲଜ୍ଜାଲୁ, ଲଜ୍ଜାବତୀ ଯେଉଁଟା କୁହନ୍ତି। ତାପରେ ଏଇଟା ବ୍ରାହ୍ମୀ, ଏଇଟା ପିପଲି କ'ଣ ଲେଖା ହେଇଛି। ଏଇଟା ଉଚ୍ଚଟନି, ଦେନ୍ ଇଏ ତୁଳସୀ, ଏଟା କପୁର, ଏଟା କେଲା କଦଳୀ ଗଛ। କେତେ ପ୍ରକାର ଅଛି ଦେଖନ୍ତୁ। ଏଟା ଗୋଟେ କ'ଣ ନାଗ ଦାମିନୀ ହେଲା, ତାପରେ କାଲମେଘ, ଏଇଟା ହେଉଛି ଦୁବ ଘାସ ଯେଉଁଟା ଆମେ କହୁଛେ। ଦେନ୍ ଗୁଡ଼ମାରା, କ'ଣ ଗୁଡ଼ମାରା। ଏଇଠି ଦେଖନ୍ତୁ, ଏଠି ପାଣି ଅଛି।
बाहर निकल लीजिए लोग, बस हो गया, बाहर लीजिए।
ତ ଆମେ ଏବେ ବାହାରକୁ ବାହାରି ଆସିଲୁ।
हमारी भावना को अपनी भावना को
मनु देखा, मनु पापा तो आए ना सर, फोन करूँ पापा को। मनु मेरे साथ आ जा, मनु पापा को बुला।
बुलाता यार
ଏଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଗୁଡ଼ାରେ ନା ଚାଲିଲା ବେଳକୁ ଗୋଡ଼ ବହୁତ ଜୋର କାଟୁଛି, ଚାଲି ହେଉନି। ଏଇଠୁ ପୁରା ଭିୟୁଟା ଆପଣଙ୍କୁ ଦେଖାଯାଉଥିବ।
बंद कर दो।
ସେଇଟା ଦେଖୁଛନ୍ତି, ସେ ଯେଉଁ ମଶାଲଟା ମାନେ ଜଣେ ଧରିଛନ୍ତି, ତ ସେଇଟା ନା ପୁରା ଦେଖାହେଉଥିଲା। କିନ୍ତୁ ଏବେ ଗୋଟେ ସେ କ'ଣ ପିଲର ପରିକା ଯେଉଁ କରିଦେଇଛନ୍ତି, ଏଇଟା ଦେଖନ୍ତୁ, ଏଇଟା ଲମ୍ବାଟେ, ତ ସେଥିପାଇଁ ମାନେ ହାଫ୍ ଦେଖାହେଉଛି, ନହେଲେ ପୁରାଟା ହିଁ ଦେଖାହେଉଥିଲା। ଆଉ ଏଇଠି ଆମେ ଖାଉଥିଲୁ, ଏଇଠି ଯେଉଁ ଆମେ ଖାଉଥିଲୁ, ଏଇଟା ହେଉଛି ପୁରା ସେଇ ଏରିଆଟା। ଆଉ ଏଇପଟୁ ଯେଉଁ ଆମେ ଆସିଲୁ, ଦେନ୍ ଏଇପଟେ ଯିବା। ତ ଏପଟେ ଲେଡ଼ିଜ୍ ବାଥରୁମ୍ ବଗେରା ଅଛି, ୱାସରୁମ୍ ବାଥରୁମ୍ ସବୁ ଅଛି। ଦେନ୍ ଏଇଟା ଦେଖନ୍ତୁ।
ଦେଖନ୍ତୁ, ଏଇଟା ହେଉଛି କିଚେନଟା, ଏଇଠି ସବୁ ଖାଇବା ବନେ। ଏଇଟା ଦେଖନ୍ତୁ। ଏବେ ଭିତରକୁ ଯିବା। ଏଇଟା ଦେଖନ୍ତୁ, ଏଇଟା ଇଏ ହେଉଛନ୍ତି ବ୍ରହ୍ମଶ୍ରୀ ବଶିଷ୍ଠ, ତାଙ୍କ ମୂର୍ତ୍ତି କରାହେଇଛି। ଆଣ୍ଡ ଦେନ୍ ସମସ୍ତଙ୍କ ମୂର୍ତ୍ତି କରାହେଇଛି। ଏଠି ବ୍ୟାସ, ବାଲ୍ମୀକି। ଏଟା ଉପରକୁ ଯିବା ପାଇଁ ରାସ୍ତା। ଇଏ ହେଉଛନ୍ତି ଭାଗୀରଥି, ତାଙ୍କ ଷ୍ଟାଚୁ କରାହେଇଛି। ଆଣ୍ଡ ଏଠି କ'ଣ ଲେଖା ହେଇଛି ଦେଖନ୍ତୁ। ଏଇଠି ହେଉଛନ୍ତି ପରଶୁରାମ, ଓକେ, ତାଙ୍କ ଷ୍ଟାଚୁ କରାହେଇଛି। ଦେନ୍ ଏଠି ବି ଉପରକୁ ଯିବା ପାଇଁ ରାସ୍ତା ଅଛି। ଦେନ୍ ଇଏ ହେଉଛନ୍ତି ଚରକ। ଏଠି ଦେଖନ୍ତୁ, ଏଟା ହେଉଛନ୍ତି ତାଙ୍କ ଷ୍ଟାଚୁ କରାହେଇଛି। ଓକେ, ଋଷି ଚରକ, ଋଷି ପରଶୁରାମ, ସବୁ ଋଷିମାନଙ୍କର ଷ୍ଟାଚୁ ଦେଖିଦେଲେ। ଏବେ ଭିତରକୁ ଯିବା, ମନ୍ଦିର ଭିତରକୁ। ଓକେ, ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। ଏଥିପାଇଁ ଜୋତା କାଢ଼ିଦେବା। ଏଇଟା ହେଉଛି ଗାୟତ୍ରୀ ମାତା ମନ୍ଦିର ହେଲା। ଏଇଠି ଦେଖନ୍ତୁ, ବିଶ୍ୱାମିତ୍ରଙ୍କ ତାଙ୍କ କରାହେଇଛି ଷ୍ଟାଚୁ। ଏଇଠି ବହୁତ ଜଣ ଦେବାଦେବୀଙ୍କ ତାଙ୍କ ସବୁ ଫଟୋ ଫ୍ରେମ୍ କରିକି ରଖାହେଇଛି। ଏଠି ସବୁ ମିରର ଗୁଡ଼ାକ ଅଛି। ଦେନ୍ ଇଏ ହେଉଛନ୍ତି ଗାୟତ୍ରୀ ମାତା, ତାଙ୍କ ମୂର୍ତ୍ତି, ତାଙ୍କ ମନ୍ଦିର ଏଇଟା।
ଏଇଠି ଦେଖନ୍ତୁ, ଲେଖା ହେଇଛି ଅଖଣ୍ଡ ଦୀପ ଦର୍ଶନ। ତ ଏବେ ସେଇଠୁକୁ ଯିବା। ଓକେ। ଏଇଟା ଦେଖନ୍ତୁ, ଏଇଟା ପୁରାଟା ଏଇଟା ହେଉଛି ଶାନ୍ତିକୁଞ୍ଜ ହେଲା। ତ ୟାର ପୁରା ଏଇଠି ପ୍ରୋଜେକ୍ଟ କରିକି ରଖାହେଇଛି। ତ ଏଇଟା ହେଉଛି ମିନି ଶାନ୍ତିକୁଞ୍ଜ। ଓକେ। ଏଇଠି ଦେଖନ୍ତୁ, ଏଇଠି ଅଛି ଅଖଣ୍ଡ ଜ୍ୟୋତି। ଏବେ ସେଠୁ ବାହାରି ଆସିଲୁ। ଏବେ ଚାଲନ୍ତୁ ଯିବା ତଳକୁ, କାରଣ ସେପଟୁ ଆମେ ଉଠିଲୁ, ଏପଟେ ପୁଣି ତଳକୁ ଯିବା ପାଇଁ ପଡ଼ିବ। ଓକେ, ତ ଆମେ ଏବେ ସେଠୁ ପୁରା ବାହାରି ଆସିଲୁ। ତାପରେ ଏବେ ଏଇପଟୁ ଏଣ୍ଟ୍ରି କରିଥିଲୁ ନା, ତ ଏବେ ଏଥିରୁ ବାହାରିବୁ, ତାପରେ ଦେଖିବା ଆଉ କୁଆଡ଼େ ଯାଉଛୁ ଆଉ। ଓକେ, ଗୋଟେ ଷ୍ଟୋର୍ ଦେଖନ୍ତୁ, ଏଠି ବ୍ୟାଗ୍ ବଗେରା, ଶାଢ଼ୀ ଫାଢ଼ୀ ସବୁ, ମାନେ କ୍ଲୋଥ୍ ଫ୍ଲୋଥ୍ ସବୁ ଅଛି ହେଲା। ଛୋଟ ଷ୍ଟୋରଟା ଗୋଟେ। ଦେନ୍ ଆମର ଏଠି ଏବେ ବୁଲା ସରିଗଲା, ଏବେ ଦେଖିବା। ଓକେ, ତ ଏଇଠି କ'ଣ ସବୁ ବିକ୍ରି ହେଉଛି ଦେଖିବା। ଆଉ ସବୁ ମାନେ ଆମର ଏଇ ନମକିନ୍ ଅଛି, ବିସ୍କିଟ୍ ଅଛି, ଆଉ କିଛି ବର୍ଫି, ଲଡ଼ୁ ଏଗୁଡ଼ା ଅଛି। ତ ସେ କ'ଣ ନେବେ କହିଲେ, କ'ଣ ନେଉଛନ୍ତି ଦେଖିବା। କ'ଣ ନେଉଛ?
ନାରିଅଲ ଲଡୁ ଆଧା କିଲୋ।
ଆଉ?
ସ୍ପେଶାଲ ବର୍ଫି ହେଉଛି 300 ଗ୍ରାମ।
ଆଚ୍ଛା, ନାରିଅଲ ଲड्डू ଆଧା କିଲୋ ଆଉ ସ୍ପେଶାଲ ବେସନ ବର୍ଫି ହେଉଛି କେତେ? 300 ଗ୍ରାମ। ତ ଏତିକି ଆମର ନିଆ ହେଉଛି। ତ ତାପରେ ଖାଇଲା ପରେ ଜଣାପଡ଼ିବ କେମିତି କ'ଣ। ମୋର ତ ଫାର୍ଷ୍ଟ ଟାଇମ୍, ତ ସିଏ ଆଗରୁ ଟେଷ୍ଟ କରିଛନ୍ତି, ଭଲ ଲାଗେ ବୋଲି କହୁଛନ୍ତି, ତ ସେଥିପାଇଁ ନେଉଛନ୍ତି। ତ ମୁଁ ଖାଇଲା ପରେ ମାନେ ଜଣାପଡ଼ିବ ଆଉ କେମିତି କ'ଣ ଲାଗୁଛି। ଓକେ, ଆମ ମିଠା ନିଆ ହେଇଗଲା। ତ ଚାଲନ୍ତୁ ଏବେ ଫାଇନାଲି ପଳେଇବା। ଓକେ, ଆମର ଏବେ ପୁରା ବୁଲା ସରିଗଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଓକେ, ଚାଲନ୍ତୁ। ଆମେ ବାହାରକୁ ପଳେଇ ଆସିଲୁ ବାହାରିକି ପୁରା। ଏଇଟା ଦେଖନ୍ତୁ ଆମ ଫ୍ଲାଗ୍। ଏଇଟା ପୁରା କାମ ସରିଲା ପରେ ନା ଆହୁରି ବେଶୀ ଭଲ ଲାଗିବ ହେଲା। କାମ ଚାଲିଛି ବୋଲି ଟିକେ ଆହୁରି ମାନେ ଅବାଗିଆ ଲାଗୁଛି, ସରି ସାରିଲା ପରେ ଆହୁରି ମାନେ ପୁରା ଭଲ ଦେଖାହବ ନା। କିନ୍ତୁ ପାଣି ନାହିଁ, କିନ୍ତୁ ପାଣି ଥିଲେ ଆହୁରି ବଢ଼ିଆ ଦେଖା ହେଇଥାନ୍ତା। ପାଣି ପୁରା ଗଲେ ରୁମ୍ରେ। ବାସ୍। ସବୁ ଲୁଗାପଟା ଗୁଡ଼ାକ ସବୁ କେମିତି ପଡ଼ିଯାଇଛି, ପବନ ବହୁତ ଜୋରେ ହେଉଛି ନା। ତ ଯେହେତୁ ଆଜି ସଣ୍ଡେ, ତ କପଡ଼ା ପୁରା ସଫା ହେଇଥିଲା, ସେ ଉଡ଼ିକି ଦେଖନ୍ତୁ ତଳେ ପଡ଼ିଯାଇଛନ୍ତି। ତ ଆଜିକା ପାଇଁ ଏତିକି। ଆଶା କରୁଛି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।